Guys, good morning. ଦେଖନ୍ତୁ, ଯେଉଁ ବାରିପଦା ଯାଇଥିଲୁ, ଇଏ ହେଲା ସେ ବାରିପଦାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଇଏ ହେଲା ମୁଖଶାଳା, ଅରୁଣ ସ୍ତମ୍ଭ। ଆମେ ଯାଉଛୁ, ଦେଖନ୍ତୁ, ଯେତିକି ସୁବିଧା ହେବ ମୁଁ ଆପଣଙ୍କୁ ଦେଖେଇ ପାରିବି। ସେଠି ବି କ୍ୟାମେରା ଆଲାଉ ନାହିଁ ଭିତରେ ନା, ମୁଁ ତଥାପି ନେଇକି ଯାଇଛି। ଯଦି ଧରା ପଡ଼ିବି, ବନ୍ଦ କରିଦେବି। ହଁ, ଦେଖନ୍ତୁ କେତେ ସୁନ୍ଦର ସେଠି ନଜାରା। ଭଗବାନଙ୍କୁ ତ ଦେଖିଲେ ଆଖି ଲାଖିଯିବ। Please like, share, subscribe my channel. ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ବୋଧେ ଭୁଲରେ ଗୋଟେ ଜାଗାକୁ ହିଁ ରେକର୍ଡ଼ିଂ କରିଦେଇଛି। ଦେଖନ୍ତୁ, ହଁ, ତାପରେ ଫୋନ୍ ଗଲା। ଦେଖନ୍ତୁ ଏଠି, ହଁ, ଏଇଟା ହେଲା ମୁଖଶାଳା। ଦେଖନ୍ତୁ, ହଁ, ଏଠି ହେଲା ତାଙ୍କ ପାଦୁକା। ପାଦୁକା ପ୍ରଥମେ ଏଣ୍ଟ୍ରିରେ। ହଁ, ଏଠି ହେଲା ଦେଖନ୍ତୁ, ସବୁ ପିଲାମାନେ ଯାଇଥିଲେ, ନମସ୍କାର କଲେ। ଆମେ କିଛି ଫଟୋସ୍ ବି ଉଠେଇଛୁ ସେଠି। ଦେଖନ୍ତୁ, ବହୁତ ସୁନ୍ଦର ଏଠି ନଜାରା, ବହୁତ ସୁନ୍ଦର। ଆପଣମାନେ ବି ଯାଆନ୍ତୁ ଆଉ ଯାଇକି ବୁଲିକି ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ହଁ, ଦେଖନ୍ତୁ। ଦେଖନ୍ତୁ, ହଁ, ହନୁମାନ ଠାକୁର ଏଠି ବି ପ୍ରଣାମ କଲୁ। ଆଉ ସେପଟରେ ବୋଧେ ଥିଲେ ନାରାୟଣ ଠାକୁର। ବାସ୍, ସମସ୍ତେ ଏଠି ପ୍ରଣାମ କରୁଛୁ, ସିନ୍ଦୁର ନେଇକି ଲଗାଉଛୁ, ଜଣଙ୍କ ପରେ ଜଣେ ଯାଉଛୁ। ଦେଖନ୍ତୁ, ଏଠି କ୍ୟାମେରା ଟିକେ ବହୁତ ସମୟ ରଖିଦେଲି, କାରଣ ମୁଁ ବି ପ୍ରଣାମ କରୁଥିଲି। ହଁ, ଏଠି ଆମ ଛୁଆ ଆମେ ଆସି ପ୍ରଣାମ କରୁଛନ୍ତି। ହଁ, ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ପ୍ରଣାମ କରି ଭିତରକୁ ଗଲୁ। କ୍ୟାମେରା ଏବେ ନେଲି। ଦେଖନ୍ତୁ, ଇଏ ହନୁମାନ ଠାକୁର। ତାପରେ ଏଠି ମୁଣ୍ଡିଆ ମାରିକି ଆମେ ଭିତରକୁ ଗଲୁ, ଧୀରେ ଧୀରେ ଭିତରକୁ ଗଲୁ। ଦେଖନ୍ତୁ, ହଁ, ଭିତରକୁ ଗଲୁ। ଇଏ ହେଲା ତାଙ୍କ ସିଡ଼ି ପାହାଚ। ପାହାଚରେ ଆମେ ଗଲୁ, ଯାଇକିରି ସିଧା ଯିବେ, ଡାଇରେକ୍ଟ ଭଗବାନ ପଡ଼ିବେ। ତାପରେ ଅରୁଣ ସ୍ତମ୍ଭ ପଡ଼ିବେ। ନମସ୍କାର କରିକିରି ତାପରେ ଭଗବାନ ସେଠି ପଡ଼ିବେ। ସେଠି କ୍ୟାମେରା ଆଲାଉ ନାହିଁ, ବଟ୍ ମୁଁ ଟିକେ ରେକର୍ଡ଼ିଂ କରିଦେଲି। ସେ ନନା ମୋତେ ପାଟି କଲେ, କହିଲେ କିଛି ରେକର୍ଡ଼ିଂ କରିବେନି। ମୁଁ ସେଇଠୁ ବନ୍ଦ କରିଦେଲି ରେକର୍ଡ଼ିଂ। ତଥାପି ଭଗବାନଙ୍କୁ ବୋଧେ ଟିକେ କରିଛି ରେକର୍ଡ଼ିଂ। ଦେଖନ୍ତୁ କେତେ ବାଟ ମୁଁ ରେକର୍ଡ଼ିଂ, ଯେତେ ବାଟ ମୁଁ କରିପାରିଛି କରିଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେଇ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା। ପୁରୀରେ ଯେମିତି ଦେଖିବେ, ଦ୍ୱିତୀୟ ପୁରୀ କୁହନ୍ତି ବାରିପଦା ଜଗନ୍ନାଥ ମନ୍ଦିରକୁ, ଦ୍ୱିତୀୟ ପୁରୀ ବୋଲି କହିଥାନ୍ତି। ଯେମିତି ଦେଖିବେ ଏଠି ସେମିତି। ଦେଖନ୍ତୁ, ସେତିକି ବନ୍ଦ କରିଦେଇଥିଲି ରେକର୍ଡ଼ିଂ। ଏବେ ପରେ ଆସିକି ଆମେ ଯେଉଁ ଫଟୋ ସୁଟ୍ କରିଥିଲୁ, ପରେ ସେପଟ ବାହାର ପ୍ରାଙ୍ଗଣକୁ ସେଟିଂ କଲି, ସରି, ସୁଟିଂ କଲି ଟିକେ ଟିକେ, କ'ଣ କ'ଣ ଅଛନ୍ତି, କେଉଁ ଦେବାଦେବୀ, ସେମାନଙ୍କୁ ଟିକେ ସୁଟିଂ କଲି। ସାମାନେ ଏଠି ଫଟୋ ଉଠାଉଥିଲେ ସେମାନେ। ଏବେ ପୁଣି ଚାଲିଲୁ ଆମେ, ବାରିପଦାରୁ ଚାଲିଲୁ ବାଲିଡିହା, ଯେଉଁ ଝରଣା ଅଛି ସେଇ ରାସ୍ତାରେ ଆମେ ଚାଲିଲୁ ବାଲିଡିହା। ସେଠି ଓହ୍ଲେଇକିରି ଗାଡ଼ି ପାର୍କିଂ ହେଲା ପରେ ସମସ୍ତେ ଯାଉଛୁ। ଏବେ ଚାଲି ଚାଲି କିଛି ବାଟ ଯିବାକୁ ପଡ଼ିବ, କିଛି ବାଟ, ହାଫ୍ କିଲୋମିଟର, ହାଫ୍ କିଲୋମିଟର ଯିବାକୁ ପଡ଼ିବ। ଏଠି ସେତେବେଳେ ହେଲାଣି 2ଟା 2:30, ଭୋକରେ ପୁରା ପେଟ କାଟିଲାଣି। ଆଉ ସେଠି ତ କିଛି ବି ବେଶୀ ଦୋକାନ ନାହିଁ, ଏମିତି ସାଦା ସାଦା ଦୋକାନ। ସେଠି ଯାହା ମିଳିବ ତାକୁ ଖାଇବ। ଦେଖନ୍ତୁ ପାଣି କେତେ ସୁନ୍ଦର, ମାନେ ଆହୁରି ପାଣି କମିଯାଇଛି ବୋଲି ଏତେ ଭଲ ଲାଗୁନି। ଆପଣ ବି ଯିବେ, ଏନ୍ଜୟ କରିବେ। ପାଣି ବହୁତ କମ୍ ଲାଗୁଛି ଟିକେ ଟିକେ, କିନ୍ତୁ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଦେଖାହେଉଛି କ୍ୟାମେରାରେ। ଦେଖନ୍ତୁ କେତେ ପ୍ରଶସ୍ତ ଏରିଆ, ଖାଲି ପାଣିରେ ଭରପୁର। ବହୁତ ଲୋକମାନେ ଆସିଥିଲେ ସେଠି, ଆଣିକି ଆସିକି ଫଟୋ ସୁଟ୍ କରୁଥିଲେ, ବୁଲୁଥିଲେ।
ଆଗରେ ଦେଖୁଛନ୍ତି, ଦେଖନ୍ତୁ, ମୁଁ ବି ଏଠି ଯାଇଛି ଡରି ଡରି, ବହୁତ ଡରି ଡରିକି ଯାଇଛି। ଯାଇକିରି ଯାହା ହଉ ଟିକେ ପହଞ୍ଚିଲି। ପହଞ୍ଚିକି ପାଦରେ ଚାଲି ଚାଲି ଯାଉଥିଲି, ସେଇଆକୁ ସୁଟିଂ କରିଦେଇଛି। ଦେଖନ୍ତୁ, ସେ ପାଣି, ଝରଣା ପାଣି ବହୁତ ବଢ଼ିଆ ଲାଗୁଥାଏ, ବଢ଼ିଆ ଥଣ୍ଡା ଥଣ୍ଡା ଫିଲ୍ ହେଉଥାଏ ପାଦକୁ, ବହୁତ ବଢ଼ିଆ ଫିଲ୍ ହେଉଥାଏ। ସେପଟେ ପାହାଡ଼, ଏପଟେ ବହୁତ ପାଣି କମିଯାଇଛି ନା, ଏପଟରେ ବି ମାନେ ବହୁତ କମିଯାଇଛି, ଖାଲି ସେଇପଟ ସାଇଡ଼୍ରେ ଗୋଟେ ଝରଣା ଅଛି। ଏ ଜାଗା ନାଁ ହେଲା ବାଲିଡିହା। ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଜାଗା, ପ୍ଲେଜେଣ୍ଟ ପ୍ଲେସ୍। ଦେଖନ୍ତୁ, କେତେ ସବୁ ଲୋକମାନେ ବାହାରୁ ଆସି ଫଟୋ ସୁଟ୍ କରୁଛନ୍ତି। ଆଉ ହଁ, ଆଉ ସେଠି ବି ଗାଧେଇ ବି ହେବ, କାରଣ ସେଠି ବି ଭଲ ଝରଣା ପାଣିଟା ଅଛି। ବାସ୍, ତାପରେ ଆମେ ଆସି ପହଞ୍ଚିଗଲୁ ଶିମିଳିପାଳ ଗେଟ୍ ପାଖରେ। ଏଇଟା ଫଟୋ ସୁଟ୍ ସମସ୍ତେ କରୁଛୁ ଶିମିଳିପାଳ ଗେଟ୍ ପାଖରେ। ଦେଖନ୍ତୁ, ଇଏ ହେଲା ଶିମିଳିପାଳ ଗେଟ୍। ବହୁତ ଭଲ ଲାଗୁଛି ଗେଟ୍ଟା। ଲେଖା ହେଇଛି ଉପରେ ଯେମିତି ଶିମିଳିପାଳ ବୋଲି। ଦେଖନ୍ତୁ, ହଁ, ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଦେଖିବେ ଆପଣ, ଦୁଇପଟ ଦୁଇଟା ହୋଲ୍ ଅଛି, ସେ ହୋଲ୍ରେ ବାଘ ତିଆରି ହେଇଛି। ଏଇ ହୋଲ୍ ଦେଖନ୍ତୁ, ବାଘ ତିଆରି ହେଇଛି, ଆପଣଙ୍କୁ ଯେମିତି ରିଏଲ୍ ବାଘ ପରିକା ଲାଗିବ। ଦେଖନ୍ତୁ, ଯେତିକି ଦେଖା ହେବ ଦେଖେଇ। ଦେଖନ୍ତୁ, ରିଏଲ୍ ବାଘ ପରିକା ପୁରା ଅନ୍ଧାରରେ ଅଛନ୍ତି। ଏପଟରେ ଦୁଇଟା, ସେପଟରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ବାଘ ଅଛି ଗୋଟେ ପୁରା ବଡ଼ ବାଘ, ସେଟାକୁ ସୁଟ୍ କରୁଥିଲି। ଏଠି ଆମ ଛୁଆ ଆମେ ପୋଜ୍ ଦେବାରେ ବ୍ୟସ୍ତ ଫଟୋ ଉଠାଇବାରେ। ଦେଖନ୍ତୁ, ଏଇଟା ଦେଖା ହେଲାନି ଅନ୍ଧାର ଯୋଗୁଁ, ବହୁତ ଅନ୍ଧାର ତ ତା ଭିତରେ, ସେଥିପାଇଁ ଦେଖା ହେଲାନି। ମୁଁ ଦେଖିବାକୁ ଚେଷ୍ଟା କରିଛି, ବଟ୍ ଲାଇଟ୍ ଆସିଲାନି। ଦେଖନ୍ତୁ, ସେଠୁ ଆସିଲୁ, ଆସିଲା ପରେ ଗୋଟେ ହୋଟେଲରେ ଖାଇଲୁ। ଖାଇଲା ପରେ ଠିକ୍ ଖାଇସାରିଛୁ, ଗାଡ଼ିଟି ଖରାପ ହେଇଗଲା। ପୁରା ଗୋଟେ ହାଫ୍ ଆନ୍ ଆଣ୍ଡ ୱାନ୍ ଆୱାର ସେଠି ପୁରା ଗାଡ଼ି ବାଗରେ ଚାଲିଗଲା ସମୟ। ସେଠି ବସି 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 ପିଲାମାନେ ଗାଡ଼ି ଭିତରେ ବସି ଖେଳୁଥିଲେ। ତାପରେ ଗାଡ଼ି ବାଗା ସରିଲା, ତାପରେ ଆସିଲୁ। ଆସିକି ପହଞ୍ଚିଗଲୁ କେଉଁଠି ନା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ବହୁତ ଡାଉଟ୍ରେ ଆସିଥିଲୁ, କାରଣ 7ଟା ବେଳେ ବନ୍ଦ ହେଇଯାଏ। ଆମେ ଭାବିଲୁ ବନ୍ଦ ହେଇଯାଇଥିବ, ତଥାପି ଭଗବାନଙ୍କର ଦୟା ଥିଲା ତାଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥରେ। ଗାଡ଼ି ପାର୍କିଂ କରି ଚାଲି ଚାଲି ଯାଉଛୁ ଗୋପୀନାଥ ମନ୍ଦିରକୁ। ଦେଖାଉଛି, ଆଉ ସେଠି ତ କ୍ୟାମେରା ଆଲାଉ ନାହିଁ। ମୁଁ ଯେତିକି ବି ପାରିଛି ସେତିକି ରେକର୍ଡ଼ିଂ କରିଛି, ଦେଖନ୍ତୁ। ଏଇଟା ମୁଖଶାଳା, ଦେଖନ୍ତୁ ମୁଖଶାଳା। ଏଇଟା ହେଲା ଭିତର ଏଣ୍ଟ୍ରିଟା। ଏଣ୍ଟ୍ରି ସେ ଜାଗା ବହୁତ ଶାନ୍ତ, ବହୁତ କୁହନ୍ତିନି, ଯେଉଁଠି ଭଗବାନ ମହାପ୍ରଭୁ ରୁହନ୍ତି ସେ ଜାଗା ତ ଇନ୍ଦ୍ରଭୁବନ ନା। ହଁ, ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ପ୍ଲେସ୍। ଚାରିପଟରେ ଏମିତି ମାନେ କୀର୍ତ୍ତନ କରିବା ପାଇଁ ବହୁତ ସୁନ୍ଦର ଭଲ ଭଲ ପ୍ଲେ ଇଏ ଅଛି। ଚାରିପଟରେ ବହୁତ ବହୁତ ଗୁଡ଼ିଏ ଠାକୁର ଅଛନ୍ତି। ଆଉ ଏଇଠି ହେଲା ମହାପ୍ରଭୁ ବସିଛନ୍ତି। ଏବେ ଆମେ ଗଲାବେଳେ ଜଷ୍ଟ ପହଡ଼ ପଡ଼ି ଆରତି ଷ୍ଟାର୍ଟ ହେଉଥିଲା, ଆମେ ଯାଇ ପହଞ୍ଚିଲୁ। ଭଗବାନଙ୍କର ଆରତି ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବହୁତ ପ୍ଲେଜାଣ୍ଟ ପ୍ଲେସ୍। ମନ ହେଉଥିଲା ସେଠି ଆହୁରି ଅଧଘଣ୍ଟା ଘଣ୍ଟା ବସିବା ପାଇଁ, ବଟ୍ ଆମର ତ ରାତି ହେଇଯାଇଥିଲା ନା, ଆମେ ସେଥିପାଇଁ ଭଗବାନଙ୍କ ପାଖରେ ଦୀପ ଜାଳି ଖାଲି ମୁଣ୍ଡିଆ ମାରିକିରି ପଳେଇ ଆସିଲୁ। 10-20 ମିନିଟ୍ ରହିଲୁ, ଯାହା ଆଳତି ଦେଖିଲୁ ଯେତିକି ସମୟ ସେତିକି ସମୟ ରହିଲୁ, ବାସ୍, ନହେଲେ ପଳେଇ ଆସିଲୁ। ହଁ, ସେଠି ହଁ, ଏଇଟା ଦେଖନ୍ତୁ, ତା ବାହାରେ ଯେତିକି ଅଳ୍ପ ଦୋକାନ ଅଛି, ହେଲେ ବହୁତ ସେଠୁ ଜିନିଷ କିଣିବାକୁ ଇଚ୍ଛା ହୁଏ ସେଠୁ, କିନ୍ତୁ ବହୁତ ଭଲ ଜିନିଷ ମିଳେ। କ'ଣ କ୍ଷୀରଚୋରା ଗୋପୀନାଥରେ କ୍ଷୀରି, ଓ ସେ କ୍ଷୀରିର ଟେଷ୍ଟ ଓସମ୍। ହଁ, ପିହୁ ଏସବୁ ଜିନିଷ କିଣିଛି, ଦେଖାଉଛି, ଦେଖ ମାମା, ମୁଁ ଏଇ ସବୁ କିଣିଛି।
ସରିଲା ଆମର ବାରିପଦା ଟୁର୍। ଏବେ ଆସିଲା ଆଜି ହେଲା ସୋମବାର, ସଂକ୍ରାନ୍ତି, ଆମ ଛୁଆମିଙ୍କର ଜନ୍ମଦିନ। କେକ୍ କଟା ହେଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ସମସ୍ତେ ତାଙ୍କୁ ବାର୍ଥଡେ ୱିଶ୍ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ସେୟାର ନିଶ୍ଚୟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବାଏ, ଜୟ ଜଗନ୍ନାଥ।